ମଣିଷ ଜୀବନ ସବୁ ମୁହୂର୍ତ୍ତରେ କିଛି ନା କିଛି ଚିନ୍ତା ଥାଏ। ସମସ୍ତେ ଚେଷ୍ଟା କରିଥାନ୍ତି ଚିନ୍ତାରୁ ମୁକ୍ତି ପାଇବା ପାଇଁ। ଆଉ ବେଳେବେଳେ ଆମ ଜୀବନରେ ଏମିତି କିଛି ଚିନ୍ତା ଥାଏ, କିଛି କଥା ଆମେ ଅନ୍ୟକୁ କହି ଚିନ୍ତାମୁକ୍ତ ହୋଇଥାଉ ତ ଆଉ କିଛି କଥା ଆମେ କାହାକୁ କହିପାରିନଥାଉ। ଯଦି ଆପଣ ଭାବୁଛନ୍ତି ଇଏ ତ ବଡ଼ ଲୋକ, ୟାଙ୍କ ପାଖରେ କିଛି ଚିନ୍ତା ନାହିଁ, ତାହା ଭାବିବାଟା ଆପଣଙ୍କର ଭୁଲ। ମଣିଷ ଜୀବନ ମାନେ ସମସ୍ତଙ୍କ ପାଖରେ କିଛି ନା କିଛି ଚିନ୍ତା ରହିଛି। ସବୁ ଚିନ୍ତାର ଶେଷ ନିଷ୍ପତ୍ତି ଆତ୍ମଘାତ ନୁହେଁ। ଯଦି ଆପଣ ବହୁତରୁ ବହୁତ ଚିନ୍ତାଗ୍ରସ୍ତ ଅଛନ୍ତି କିମ୍ବା ଡିପ୍ରେସନ୍ ଅଛନ୍ତି, ତେବେ କିଛି ଦିନ ପାଇଁ ଆପଣ ଯେକୌଣସି କାମ କରୁଛନ୍ତି ଛାଡ଼ି ଦିଅନ୍ତୁ ଆଉ ଘର ଛାଡ଼ି ଦେଇ ଗୋଟିଏ ଶାନ୍ତ ପରିବେଶକୁ ଚାଲିଯାଆନ୍ତୁ ଆଉ ମୋବାଇଲ କିଛି ଦିନ ପାଇଁ ଛାଡ଼ି ଦିଅନ୍ତୁ। ଗୋଟିଏ କଥା ମନେ ରଖନ୍ତୁ, ଘରୁ ଯିବା ସମୟରେ ଘର ଲୋକଙ୍କୁ ନିଶ୍ଚିନ୍ତ ଭାବରେ ଜଣାଇ ଯାଆନ୍ତୁ ଆଉ କୁହନ୍ତୁ କିଛି ଦିନ ପାଇଁ ଆପଣଙ୍କୁ ହଇରାଣ କରିବେ ନାହିଁ, ନହେଲେ ଘର ଲୋକଙ୍କ ମନରେ ବହୁତ କିଛି ଖରାପ ବିଚାର ଆସିବ। ମଣିଷ ଜୀବନ ମାନେ ଚିନ୍ତା ତ ନିଶ୍ଚିନ୍ତ ଅଛି, ତା ମାନେ ନୁହେଁ ଯେ ଆମେ ଆତ୍ମଘାତ କରିବା। ଆତ୍ମଘାତ କରିବା ଫଳରେ ସବୁକିଛି ସମାଧାନ ହୋଇଯିବ କି? ଯଦି ନାହିଁ, ତେବେ କ'ଣ ପାଇଁ ଆତ୍ମଘାତ କରିବାର ବିଚାର କରୁଛନ୍ତି? ଆପଣ ଥରେ ଦେଖନ୍ତୁ, ଯେଉଁ ପରିବାରର କେହି ଜଣେ ଆତ୍ମଘାତ କରୁଛନ୍ତି ବା କରିଛନ୍ତି, ସେ ତ ଚାଲି ଯାଉଛନ୍ତି, କିନ୍ତୁ ତାଙ୍କ ପଛରେ ତାଙ୍କ ପରିବାରର ଆଉ ତାଙ୍କ ବନ୍ଧୁ ବାନ୍ଧବ କେତେ ହଇରାଣ ହେଉଛନ୍ତି, ତାଙ୍କ ଉପରେ କେତେ ପ୍ରକାରର ଦୋଷ ଲାଗୁଛି, କେତେ ଲୋକ କେତେ କ'ଣ କହୁଛନ୍ତି। ତାହେଲେ ଏତେ ସବୁ ଶୁଣାଇବା ପାଇଁ ଆପଣ ଆତ୍ମଘାତ କରିବାର ବିଚାର କରୁଛନ୍ତି କି? ଆପଣ ଯେତେବେଳେ ବି ଅତ୍ୟଧିକ ଚିନ୍ତାଗ୍ରସ୍ତ ହେବେ, ମନ୍ଦିର, ମସଜିଦ, ଗୁରୁଦ୍ୱାର, ଯେକୌଣସି ଆଧ୍ୟାତ୍ମିକ ସ୍ଥାନକୁ ଯାଆନ୍ତୁ ଆଉ ପ୍ରଭୁ ଚିନ୍ତନ କରନ୍ତୁ, ମନକୁ ଶାନ୍ତି ମିଳିବ। ନଚେତ୍ କିଛି ଦିନ ପାଇଁ ଜାଗା ପରିବର୍ତ୍ତନ କରିଦିଅନ୍ତୁ, ସେବା କରନ୍ତୁ, ଯେକୌଣସି ଆଶ୍ରମକୁ ଚାଲିଯାଆନ୍ତୁ। ଆପଣ କେତେ ଚିନ୍ତାରେ ଅଛନ୍ତି ଦେଖିବେ, ସେଠିକି ଯିବା ପରେ ଆପଣଙ୍କ ଠାରୁ ଆହୁରି ଅଧିକ ଚିନ୍ତାଗ୍ରସ୍ତ ଲୋକ ମିଳିବେ ଆଉ ଦେଖିବେ ଏତେ ଚିନ୍ତାରେ ବା ଦୁଃଖରେ ଥାଇ ବି କେତେ ଖୁସିରେ ଅଛନ୍ତି। ଆପଣ ଦେଖି ଆଶ୍ଚର୍ଯ୍ୟ ହେବେ, ସେ ଏତେ ଖୁସି କେମିତି ହେଉଛନ୍ତି? ସେ ଆଉ କିଛି ନୁହଁ, ଅନ୍ୟର ସେବା ଯେତେବେଳେ ଆମେ କରିଥାଉ, ସେତେବେଳେ ଆମେ ତାଙ୍କ ହୃଦୟରେ ବାସ ହୋଇଯାଇଥାଉ, ଯାହାଫଳରେ ତାଙ୍କ ହୃଦୟରୁ ଆମ ପାଇଁ ଆଶୀର୍ବାଦ ବାହାରିଥାଏ। ସେଇ ଟିକେ ଆଶୀର୍ବାଦ ଆମ ପାଇଁ ହୀରା ଠାରୁ ବି ଆହୁରି ମୂଲ୍ୟବାନ। କେତେ ଲୋକ ଖୋଜୁଛନ୍ତି ସେଇ ଆଶୀର୍ବାଦ, କିନ୍ତୁ ତାଙ୍କୁ ମିଳୁନି। ପ୍ରଭୁ ଚିନ୍ତନ କରନ୍ତୁ, ପ୍ରଭୁ ଗୁଣଗାନ କରନ୍ତୁ ଆଉ ଅନ୍ୟର ସେବା କରନ୍ତୁ, ମନ ଶାନ୍ତ ରହିବ ଆଉ ସବୁକିଛି ସହଜ ହୋଇଯିବ। ଜରୁରୀ ନୁହେଁ ଯେ ସେଥିପାଇଁ ଆମକୁ ଧନ ବି ଖର୍ଚ୍ଚ କରିବାକୁ ପଡ଼ିବ। ବିନା ଧନରେ ବି ଆମେ ସବୁକିଛି କରିପାରିବା।